ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 14 ଦିନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 26 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 12, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 17। ଆଜି ତିଥି ଦଶମୀ, ରାତି 12ଟା 34 ପରେ ଏକାଦଶୀ। ଆଜି ରାଶି ମିଥୁନ, ନକ୍ଷତ୍ର ମୃଗଶିରା, ଦିନ 12ଟା 11 ପରେ ଆର୍ଦ୍ରା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ଉତ୍ତର ଦିଗେ ରହିବେ। ରାତି 12ଟା 34 ପରେ ଅଗ୍ନିକୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଶୁଭକର୍ମ ମଧ୍ୟରେ ଦିନ 12ଟା 11 ମଧ୍ୟରେ ବ୍ରତୋପନୟନ, ଗୃହାରମ୍ଭ, ଗୃହ ପ୍ରବେଶ, ବିଦ୍ୟାରମ୍ଭ, ଆଉ କର୍ଣ୍ଣବେଧ, ଜଳାଶୟ ଖନନ ଏବଂ ପ୍ରତିଷ୍ଠା, ନୂତନ ଯାନ ଆରୋହଣ ଆଦି କାର୍ଯ୍ୟ କରିବାର ବିଧାନ ରହିଛି। ଆଜି ପବିତ୍ର ଫଗୁ ଦଶମୀ। ପ୍ରିୟ ଶ୍ରୋତା ବନ୍ଧୁ ଗଣ, ଆଜିର ଶୁଦ୍ଧ ଶୁଭବେଳା ସମ୍ପର୍କରେ ସୂଚନା ଦେବା। ଆଜି ଶୁଦ୍ଧ ଶୁଭବେଳା ହେଉଛି ସକାଳ 6ଟା 12ରୁ 7ଟା 44, ଦିନ 10ଟା 50 ଦିନ 1:09 ଏବଂ ରାତି 2ଟା 52ରୁ ରାତି 3ଟା 45। ଏ ତ ଗଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବଶୁଭ ଅପେକ୍ଷା କରିଛି। ଆପଣଙ୍କର ଆଜି ରାଜ ସମ୍ମାନ ପାଇବେ। ଯଦି କେହି ଆଜି ଆପଣଙ୍କ ସହିତ କଳହ କରିଥାଏ, ତେବେ ସେ ଆସି ଆପଣଙ୍କ ସହିତ ଆଜି ମିତ୍ରତା ଆଚରଣ କରିବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ ଏବଂ ସହକର୍ମୀମାନେ ସମ୍ପୂର୍ଣ୍ଣ ସମ୍ମାନ ଦେଖାଇବେ। ଆପଣଙ୍କ ଆଜି ସମାଜରେ ପତିଆରା ବୃଦ୍ଧି ପାଇବ, ରାଜନୈତିକ ପତିଆରା ବୃଦ୍ଧି ପାଇବ, ବ୍ୟବସାୟରେ ଯଥେଷ୍ଟ ଲାଭ ହେବ ଏବଂ ଆପଣଙ୍କ ଆଜି ଅର୍ଥ ଲାଭ ହେବା ସହିତ ସୁଖାଦ୍ୟ ମିଳିବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ନୂତନ ଦ୍ରବ୍ୟ କିଣିବାର ଥାଏ, ତାହେଲେ ଆଜି ହିଁ ତାହାକୁ କିଣନ୍ତୁ, ଆପଣ ଲାଭବାନ ହେବେ ଏବଂ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟୁଥିବାରୁ ଆଜି ଦିନଟି ମନଟି ଖୁସିରେ ରହିବ। ପତ୍ନୀଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ସହ ପିଲାମାନଙ୍କର ଖୁସିରେ ଆପଣ ଆଜି ଖୁସି ହେବେ। ଆଜି ଆପଣଙ୍କ ଘରକୁ କୌଣସି ଏକ ବନ୍ଧୁ ନୂତନ ବିବାହ ଆଦି ପ୍ରସ୍ତାବ ନେଇ ଆସିବାର ବା ସମ୍ବାଦ ଦେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆପଣ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ଟିକେ ଦହି ବା ମହୁ ଖାଇ ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ନିଶ୍ଚୟ ପାଇବେ। କିନ୍ତୁ ଆଜି ଆପଣଙ୍କର ମନର ବ୍ୟାକୁଳତା ଆପଣଙ୍କ ପାଇଁ ଅନେକ କ୍ଷତିର କାରଣ ହେବ। ଅନ୍ୟମନସ୍କ ଯୋଗୁଁ ଆପଣ ଆଜିଙ୍କର ଦ୍ରବ୍ୟହାନି ହୋଇପାରେ ବା ଘରେ କୌଣସି ଜିନିଷ ଆଜି ଆପଣ ମଧ୍ୟ ଚୋରି ହୋଇଯାଇପାରେ। ଆପଣଙ୍କର ଆଜି କଥାର ଅସାମଞ୍ଜସ୍ୟତା ପତ୍ନୀଙ୍କ ଅସନ୍ତୁଷ୍ଟ କରାଇବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ତାହା ସନ୍ତୋଷଜନକ ନ ହେବାରୁ ପିଲାମାନେ ମଧ୍ୟ ପ୍ରତ୍ୟୁତ୍ତର ଦେଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ନଥିରେ କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ଫଳରେ ଆପଣ ଆଜି ଭର୍ତ୍ସିତ ହୋଇପାରନ୍ତି। ଆଜି ରାଜନୈତିକ ପତିଆରାରେ ସେତେଟା ଭଲ ଫଳ ମିଳିନପାରେ। ଆଜି ବ୍ୟବସାୟୀମାନଙ୍କର ଲାଭ ହେବାର ଆଶା କମ୍, କିନ୍ତୁ ଯଦି ଈଶ୍ୱର ମନନଶୀଳ ହୋଇ କାର୍ଯ୍ୟ କରନ୍ତି, ତାହେଲେ କିଞ୍ଚିତ ଅଧିକ ଲାଭ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ସବୁ କାମରେ ସଫଳ ହେବେ। ଆପଣ ଆଜି ଯାହା ଆଶା କରୁଛନ୍ତି ତାହା ନିଶ୍ଚିତ ହେବ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ମାନ ସମ୍ମାନ ଲାଭ ହେବ, ରାଜନୈତିକ ପତିଆରା ବୃଦ୍ଧି ପାଇବ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଫଳ ପାଇବେ। ଯଦି ଆଜି ଆପଣଙ୍କର କୌଣସି ଉପରେ ଟଙ୍କା ଅର୍ଥ ବାକି ଥାଏ, ତାହେଲେ ମଧ୍ୟ ଆଜି ଆପଣଙ୍କୁ ତାହା ପ୍ରାପ୍ତି ହେବ। ଏବଂ ଯେଉଁମାନେ କର୍ମଜୀବୀ ବା ଅନ୍ୟ ରୋଜଗାରକ୍ଷମ ବ୍ୟକ୍ତିମାନେ ଯେଉଁ ଦିଗରୁ ଅର୍ଥ ରୋଜଗାର କରନ୍ତି, ଆଜି କୌଣସି ଏକ ନୂତନ ଦିଗରୁ ଆପଣଙ୍କର ଅର୍ଥାଗମ ହେବ। ଆପଣ ଆଜି କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ସୁଯୋଗ ପାଇବେ। ଆଜି ଆପଣ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବେ, ତାହେଲେ ସୁଧ ସୁବେଳା ଦେଖି କରନ୍ତୁ, ଯଥେଷ୍ଟ ଆପଣ ଲାଭ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4 ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବା ସହିତ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ଆପଣଙ୍କ ବକେୟା କାର୍ଯ୍ୟ ଆଜି ସମ୍ପାଦନ ନ ହେବା ଫଳରେ ଆପଣଙ୍କ ମନ ଯେତିକି ଭାରାକ୍ରାନ୍ତ ହେବ, କୌଣସି ନୂତନ କାର୍ଯ୍ୟ ଯାହା ଆରମ୍ଭ କରିଥିବେ ତାହାର ଆଜି ଅଗ୍ରଗତି ହେବ ନାହିଁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ମଧ୍ୟ କୌଣସି ପ୍ରକାର ବାଧା ଆପଣଙ୍କୁ କାର୍ଯ୍ୟ କର୍ମକ୍ଷେତ୍ରରେ ସାମାନ୍ୟ ବିବ୍ରତ କରାଇବ, ଯାହାକି ଅଧିକ ଉପରିସ୍ଥ ଅଧିକାରୀଙ୍କର ଅସନ୍ତୋଷର କାରଣ ହେବ। ଆଜି ଆପଣଙ୍କ ଘରେ ମଧ୍ୟ କୌଣସି ଜିନିଷ ହାନି ହୋଇଯିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ପିଲାମାନେ ଆପଣଙ୍କ ଠାରୁ ଯାହା ଆଶା କରୁଛନ୍ତି ତାହା ନ ପାଇଲା ଫଳରେ ସେମାନେ ଅସନ୍ତୋଷ ବ୍ୟକ୍ତ କରିବେ। ଆଜି ପାଖ ପଡ଼ୋଶୀ ବା ସାମାଜିକ ସମ୍ପର୍କ ଆପଣଙ୍କର ସେତେ ଭଲ ରହି ନପାରେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5 ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ସମସ୍ତ କ୍ଷେତ୍ରରେ ଜୟଲାଭ କରିବେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଆଜି ଆରମ୍ଭ କରିବାର ଥାଏ, ତାହେଲେ ଆଜି ହିଁ କରନ୍ତୁ, ନିଶ୍ଚିତ ସଫଳ ହେବେ। ଆପଣଙ୍କର ଆଜି ଯଦି ବିଶେଷତଃ ଯଦି ଘର ଆରମ୍ଭ କରନ୍ତି ବା କୌଣସି ନୂତନ ଦ୍ରବ୍ୟ କିଣିବାର ଥାଏ, ନୂତନ ଯାନ କିଣିବାର ଥାଏ, ତାହେଲେ ଆଜି ଆପଣ କିଣନ୍ତୁ, ଆପଣଙ୍କ ପାଇଁ ତାହା ଯଥେଷ୍ଟ ଶୁଭଦାୟକ ହେବ। କାର୍ଯ୍ୟାଳୟରେ ଆପଣଙ୍କ ଆଜି ସମ୍ପର୍କ ଉପସ୍ଥିତ ଅଧିକାରୀଙ୍କ ସହ ଭଲ ରହିବ। ପାରିବାରିକ ସମ୍ପର୍କ ମଧ୍ୟ ଯଥେଷ୍ଟ ଉନ୍ନତି କରିବେ। ବନ୍ଧୁବାନ୍ଧବରେ ଆଜି ପ୍ରଶଂସିତ ହେବେ ଏବଂ ଆଜି ଆପଣ ନୂତନ ବସ୍ତ୍ର ସହିତ ସୁଖାଦ୍ୟ ଏବଂ କୌଣସି ଭୂଷଣ ବା ଆଭୂଷଣ ପାଇବାର ସୁଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6 ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବାକୁ ଚାହିଁଲା ବେଳେ କୌଣସି ଏକ ଶକ୍ତି ଆପଣଙ୍କୁ ସେଥିରେ ବାଧା ଦେବା ଆପଣ ନିଶ୍ଚୟ ଆଜି ଅନୁଭବ କରିବେ। ଆପଣଙ୍କର କୌଣସି ତ୍ରୁଟି ନଥାଇ ମଧ୍ୟ ଆପଣ ଆଜି ପର ପାଖରେ ଦୋଷୀ ସାବ୍ୟସ୍ତ ହେବେ। ଆପଣଙ୍କର ଆଜି ରାଜନୈତିକ ପତିଆରା କ୍ଷୁଣ୍ଣ ହୋଇଯିବ। ବ୍ୟବସାୟୀମାନେ ତାଙ୍କର ଯଥେଷ୍ଟ ଲାଭ ଆଶା କରିଥିଲେ ମଧ୍ୟ ସେତେଟା ଲାଭ ପାଇବେ ନାହିଁ। ଆଜି ଆପଣଙ୍କର ପରିବାରରେ ସମ୍ପର୍କ ପୂର୍ବବତ ରହିବ ଏବଂ ଆପଣଙ୍କର ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନ ମଧ୍ୟ ପୂର୍ବବତ ରହିବ। କିନ୍ତୁ ଆପଣଙ୍କର କାର୍ଯ୍ୟ ଆଜି ସୁଚାରୁ ରୂପେ ସମ୍ପାଦନ ନ ହେବାରୁ ଆଜି ଆପଣଙ୍କର ମନ ଅସ୍ଥିର ରହିବ। ଆଜି ଆପଣ ରାତିରେ କୌଣସି ଏକ ଅଶୁଭ ସମ୍ବାଦ ଆପଣଙ୍କୁ ସାମୟିକ ବିଚଳିତ କରାଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7 ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା ନ କରିବା ଭଲ। ଯଦି ଦୂରଯାତ୍ରା ଆପଣ କରୁଥାନ୍ତି, ତାହେଲେ ସକାଳୁ ଟିକେ ମହୁ ବା ଦହି ଖାଇ ମହାଲକ୍ଷ୍ମୀଙ୍କର ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣ ଆଜି ବିବ୍ରତ କରାଇବ। ଆଜି ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବା ସହିତ ଆପଣଙ୍କ ସାମୟିକ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷତଃ ବାୟୁ ରୋଗ ବା ସ୍ନାୟୁଗତ ରୋଗରେ ଆଜି ଆପଣ ପୀଡ଼ିତ ହୋଇପାରନ୍ତି। ସେଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8 ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ସତର୍କ ସହିତ ଚଳନ୍ତୁ। ଆଜି ଆପଣଙ୍କ ସହିତ କେହି ଗୁପ୍ତ ଶତ୍ରୁ କଳହ କରିବା ସହିତ ସହକର୍ମୀମାନେ ଆଜି ଆପଣଙ୍କୁ ଅପନିନ୍ଦିତ କରିବାକୁ ଚେଷ୍ଟା କରିବେ। ଘରେ ଆପଣଙ୍କ ଉପରେ ପତ୍ନୀ ଅଯଥା ଦୋଷ ଦେବେ ଏବଂ ପିଲାମାନଙ୍କ କୌଣସି ଇଚ୍ଛା ପୂରଣ କରିପାରିନଥିବାରୁ ଆପଣ ଆଜି ପତ୍ନୀଙ୍କ ପାଖରେ ମଧ୍ୟ ସେଥିପାଇଁ ଉତ୍ତରଦାୟୀ ହେବେ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣନ୍ତୁ ନାହିଁ ବା କିଣିବା ପାଇଁ ଚେଷ୍ଟା ବି କରନ୍ତୁ ନାହିଁ। ଆଜି ଆପଣଙ୍କର ପାଖ ପଡ଼ୋଶୀ ସହିତ ମାନ ମନାନ୍ତର ହୋଇପାରେ ଏବଂ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସମ୍ପର୍କରେ ଆଜି ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁ ପୀଡ଼ା ଏବଂ ସାମାନ୍ୟ କୌଣସି ରୋଗ ଆପଣଙ୍କୁ ଆଜି ଦିନଟି ବିଚଳିତ କରିବାର ସମ୍ଭାବନା ରହିଥିବାରୁ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ସର୍ବୋପରି ହନୁମାନଙ୍କ ପାଖରେ 7ଟି ନାଲିଆ ଫୁଲ ଅର୍ପଣ କରି ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9 ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଅନେକ ଦିନର ଗୋଟିଏ ଆଶା ଆଜି ପୂରଣ ହେବ। ଆପଣ କୌଣସି ଏକ ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅବସାନ ଘଟିବ। ଆଜି ପ୍ରେମୀ ଯୁଗଳମାନେ ତାଙ୍କ ପ୍ରେମରେ ସଫଳ ହେବେ। ଆଜି ଆପଣଙ୍କର ପିଲାମାନଙ୍କର ବୈବାହିକ ସମ୍ପର୍କରେ କିଛିଟା ଅଗ୍ରଗତି କରିବ।
ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ କରିବେ ଏବଂ ଆପଣଙ୍କର ଆଜି କୌଣସି ଭାଇ ଭ୍ରାତୃ ସମ୍ପର୍କୀୟ କଳହ ବା ମାନ ମନାନ୍ତର ଥିଲେ ତାହା ଆଜି ସମାଧାନ ହୋଇଯିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଶତ୍ରୁ ପରାସ୍ତ ହେବେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି ଶତ୍ରୁତା କରିବେନି, ବରଂ ଯେଉଁମାନେ ଶତ୍ରୁତା ଆଚରଣ କରିବେ ସେମାନେ ସାମାଜିକ ସ୍ତରରେ ଅପନିନ୍ଦିତ ଅପଦସ୍ଥ ହେବେ। ଆଜି ଆପଣଙ୍କ ସହକର୍ମୀମାନଙ୍କ ଭିତରେ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଯାଉଥିବାରୁ ସେ ଆଜି ଆପଣଙ୍କ ପାଖରେ ସ୍ପଷ୍ଟ ହୋଇଯିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଆଜି ଆପଣଙ୍କ ସାମାଜିକ ଜୀବନରେ ମଧ୍ୟ ଉନ୍ନତି ଘଟିବ। ଆଜି ଆପଣ କୌଣସି ନୂତନ ସ୍ଥାନକୁ ଯାତ୍ରା କରିପାରନ୍ତି ବା କୌଣସି ଜାଗାକୁ ଯିବା ପାଇଁ କୌଣସି ଏକ ଯୋଜନା କରିପାରନ୍ତି। ପାରିବାରିକ ଜୀବନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଆପଣଙ୍କର ଆଜି କୌଣସି ଦିଗରୁ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ନୁହେଁ, କିନ୍ତୁ ପୂର୍ବାହ୍ନଟି ସବୁଥିରୁ ସଙ୍କଟଜନକ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କ ସହିତ ମାନ ମନାନ୍ତର କରିବା ପାଇଁ ମସୁଧା କରିବ ଏବଂ ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଯାତ୍ରା ବେଳେ କୌଣସି ଦ୍ରବ୍ୟହାନି ହୋଇପାରେ। ଘରେ ମଧ୍ୟ କୌଣସି ପ୍ରକାର ଚୋରି ଭୟ ରହୁଥିବାରୁ ଆପଣ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପତ୍ନୀଙ୍କର କଥାରେ ସାମଞ୍ଜସ୍ୟତା ନ ରହିବାରୁ ଆପଣ ଆଜି କ୍ଷୁବ୍ଧ ହେବେ ଏବଂ ପିଲାମାନେ ଆଜି ଆପଣଙ୍କ ଆଗେ ସ୍ପଷ୍ଟବାଦୀ ହେବେ ନାହିଁ। ଆଜି ଆପଣଙ୍କର ରାଜନୈତିକ ପତିଆରାରେ ଉପରେ ଅମୃତ ଭିତରେ ବିଷ ଭଳି ଏକ ପରିସ୍ଥିତି ସୃଷ୍ଟି ହେବ। ବ୍ୟବସାୟୀମାନେ ଆଜି ମଧ୍ୟ ବ୍ୟବସାୟରେ ଆଶାନୁରୂପ ଲାଭ କରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ଦିନଟିରେ ବହୁତ ମାନ ମନାନ୍ତର, ଅପମାନ, ଅପଯଶର ସମ୍ଭାବନା ରହିଛି ଏବଂ ଆପଣଙ୍କର ଆଜି ଯଦି ବିଦେଶରେ ଥାଆନ୍ତି, ଆଜି ଆପଣ ନିଶ୍ଚିତ ଭାବରେ ଶାରୀରିକ ପୀଡ଼ା ଅନୁଭବ କରିବେ ଏବଂ ଯଦି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ନା କୌଣସି କାରଣରୁ ସହକର୍ମୀଙ୍କ ସହିତ ବଚସା ସହ ଉପସ୍ଥିତ ଅଧିକାରୀଙ୍କୁ ଅସନ୍ତୋଷର କାରଣ ହେବ। ଆପଣ ଆଜି ସାମାନ୍ୟ ଅର୍ଥ ଲାଭ କରିପାରନ୍ତି, କିନ୍ତୁ ଆଜି ଆପଣଙ୍କର କଳହ ମାନମନାନ୍ତର ଯୋଗୁଁ ଦିନଟି ଆଜି ଆପଣ ମନ ଭଲ ରହିବ ନାହିଁ। ପାଖ ପଡ଼ୋଶୀମାନେ ଶତ୍ରୁତା ଆଚରଣ କରିବେ। ଘରର ସୀମାକୁ ନେଇ ଆପଣ କୌଣସି ଥାନା ବା କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ଆଜି କଚେରୀର ମାମଲା ଆପଣଙ୍କ ସପକ୍ଷରେ ଯିବ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନରେ କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।